ବୌଦ୍ଧ ପୋଲିସ କବଜାରେ 14 ଜଣ ନାବାଳକ। 3 ଦିନ ହେଲାଣି ପୋଲିସ ସେମାନଙ୍କୁ ଘରୁ ଉଠାଇ ଆଣିଛି। ଘର ଲୋକଙ୍କୁ ମଧ୍ୟ ଭେଟ ହେବାକୁ ଦିଆଯାଉନାହିଁ। 2 ଦିନ ହେଲା ଥାନା ସାମ୍ନାରେ ପଡ଼ି ରହିଛନ୍ତି ପରିବାର ଲୋକେ। ଶେଷରେ ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ନୂଆପଡ଼ା କରଡ଼ି, ଖଜୁରୀପଡ଼ା, ମଥୁରା ଆଖପାଖ 5 ଖଣ୍ଡ ଗାଁରୁ 14 ଜଣ ନାବାଳକଙ୍କୁ ଗତ 6 ତାରିଖ ଦିନୁ ଘରୁ ଉଠାଇ ଆଣିଛି ପୋଲିସ। 14 ଜଣ ପିଲାଙ୍କ ମଧ୍ୟରେ ରହିଛି ଜଣେ ମାନସିକ ଭିନ୍ନକ୍ଷମ। ମାତ୍ର ପରିବାର ଲୋକଙ୍କୁ ଜଣାନାହିଁ କେଉଁ କାରଣ ଯୋଗୁଁ ଛୋଟ ଛୋଟ ପିଲାକୁ ଉଠାଇ ଆଣିଛି ପୋଲିସ। ଆଜକୁ 3 ଦିନ ହେଲାଣି ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର ଲୋକେ। ହେଲେ ଏପର୍ଯ୍ୟନ୍ତ ପୋଲିସ କୌଣସି କାରଣକୁ ସ୍ପଷ୍ଟ କରୁନାହିଁ। ତାକୁ କେନ୍ଦ୍ର କରି 5 ଖଣ୍ଡ ଗାଁର ପରିବାର ଲୋକେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମ୍ମୁଖରେ ରାତି ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ପିଲାଙ୍କୁ ଛଡ଼ା ନଯାଏ ସେ ପର୍ଯ୍ୟନ୍ତ ଧାରଣାସ୍ଥଳରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ। ଏକ ବର୍ଷର କାଚ ଭଙ୍ଗା ରୁଜାକୁ ନେଇ ହୋଇଥିବା ମାମଲାରେ ସମସ୍ତଙ୍କୁ ଅଟକ ରଖାଯାଇଥିବା କହିଛନ୍ତି ବୌଦ୍ଧ ସଦର ଥାନା ଅଧିକାରୀ।
ଆମର ମହୁଲବରୀ, ନୂଆପଡ଼ା, ମଥୁରା, ଖଜୁରୀପଡ଼ା, ଚମ୍ପାପୁର ଆମ ଛୋଟ ଛୋଟ ଛୁଆମାନଙ୍କୁ ଆଣିକି ଆଜ୍ଞା ଥାନାରେ ରଖିଛନ୍ତି। କ'ଣ କରୁଛନ୍ତି କ'ଣ ନାହିଁ। ଆଜିକି ହେଇଗଲାଣି 3 ଦିନ ଆଜ୍ଞା। 6 ତାରିଖରେ ନେଇକି ଆସିଲେ। ଆମେ ଆସିକି ଏଠି ପଡ଼ିଛୁ, ଆଉ ଘଣ୍ଟା ପରେ ଛାଡ଼ିବୁ, ଆଉ ଟିକେ ପରେ ଛାଡ଼ିବୁ, ଏମିତି କହି କହିକି ଆମକୁ 3 ଦିନ ଅଟକେଇ ଦେଲେନି। ଆମେ ଭୋକରେ ଉପାସରେ ପଡ଼ିଛୁ ଛୁଆ ପିଲା ନେଇକିନା। ଆମ ଛୁଆମାନେ କ'ଣ ଭୁଲ କରୁଛନ୍ତି କ'ଣ ନାହିଁ ଆମେ କିଛି ଜାଣିନାହିଁ।
ବୌଦ୍ଧ ଜିଲା ପ୍ରଶାସନ ବିଶ୍ୱ ରେଡକ୍ରସ ଦିବସ ପାଳନ କରୁଥିବା ବେଳେ ଅବ୍ୟବସ୍ଥା ଘେରରେ ରହିଥିବା ବୌଦ୍ଧ ରକ୍ତ ଭଣ୍ଡାର ପ୍ରତି ନଜର ପଡ଼ୁନଥିବା ଅଭିଯୋଗ ହୋଇଛି। ବୌଦ୍ଧରେ ଏବେ ରକ୍ତର ମରୁଡ଼ି ଦେଖାଦେଇଥିବା ବେଳେ ଜିଲା ପ୍ରଶାସନ ନିଦ୍ରାରେ ଶୋଇପଡ଼ିଛି। ବୌଦ୍ଧ ରକ୍ତଭଣ୍ଡାର ଉପରେ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବୌଦ୍ଧ ଓ ପଡ଼ୋଶୀ ଜିଲ୍ଲାର ରୋଗୀମାନେ ନିର୍ଭର କରୁଛନ୍ତି। ପ୍ରତିଦିନ 20ରୁ 25 ୟୁନିଟ୍ ରକ୍ତ ଦରକାର ହେଉଥିବା ବେଳେ ବୌଦ୍ଧ ରକ୍ତଭଣ୍ଡାର ଯୋଗାଇବାରେ ଅସମର୍ଥ ହେଉଛି। ରକ୍ତର ବିକଳ୍ପ ନାହିଁ। ସ୍ୱେଚ୍ଛାକୃତ ଭାବେ ଦିଆଯାଇଥିବା ରକ୍ତ ହିଁ ରୋଗୀକୁ ଦିଆଯାଇଥାଏ। ଜିଲ୍ଲାରେ ରକ୍ତଦାନ ବ୍ୟକ୍ତିଗତ ଉଦ୍ୟମ, ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କ ସହଯୋଗରେ ହୋଇ ଆସୁଅଛି। ନା ପ୍ରଶାସନ ନା ସରକାର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପାଇଁ କୌଣସି ସଠିକ୍ ଯୋଜନା ହାତକୁ ନେଉନାହାନ୍ତି କି ଉଦ୍ୟମ ମଧ୍ୟ କରୁନାହାନ୍ତି। ସରକାରଙ୍କ ପକ୍ଷରୁ ରୋଗୀଙ୍କୁ ମାଗଣା ରକ୍ତ ଦେବା ପାଇଁ କରିଥିବା ଯୋଜନା ବୌଦ୍ଧ ଜିଲ୍ଲାରେ ରକ୍ତ ଅଭାବରୁ ଫେଲ୍ ହୋଇଛି। ନିର୍ଦ୍ଦିଷ୍ଟ ରୋଗର ରୋଗୀମାନଙ୍କୁ ଜରୁରୀକାଳୀନ ସ୍ୱତନ୍ତ୍ର ସୁବିଧା ରହିଥିଲେ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉନଥିବାରୁ ରୋଗୀଙ୍କୁ ରକ୍ତଦାତାମାନଙ୍କୁ ଖୋଜିବାକୁ ପଡ଼ୁଛି। ସେଠି ରୋଗୀ ପାଇଁ ହଇରାଣ ହେଉଛନ୍ତି। ଅନ୍ୟପକ୍ଷରେ ରକ୍ତଭଣ୍ଡାରରେ କର୍ମଚାରୀ ଅଭାବ, ପରିଚାଳନାଗତ ତ୍ରୁଟି ଏହି ସମସ୍ୟାକୁ ଦୁଇଗୁଣ କରିଦେଉଛି। ବୌଦ୍ଧ ରକ୍ତ ଭଣ୍ଡାରରେ କୌଣସି ଏସି କାମ କରୁନଥିବା ବେଳେ ରକ୍ତଦାତାଙ୍କ ପାଇଁ ଉଦ୍ଦିଷ୍ଟ ବିଶ୍ରାମ କୋଠରୀକୁ ଲାବୋରେଟୋରୀ ପରିବର୍ତ୍ତନ କରିଦିଆଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଓ ରକ୍ତଦାତାମାନେ ଆବଶ୍ୟକୀୟ ସୁବିଧା ସୁଯୋଗ ପାଉନଥିବାରୁ ରକ୍ତଦାନରୁ ବିମୁଖ ହେଉଛନ୍ତି। କେବେ ଚେତିବ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ତାହା ଏବେ ଦେଖିବାକୁ ବାକି ରହିଲା। ବିଶ୍ୱ ରେଡକ୍ରସ ଦିବସରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ଆଲୋଚନା ସଭା ଆୟୋଜିତ ହୋଇଅଛି। ଆୟୋଜିତ ଆଲୋଚନା ସଭାରେ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମାରିୟନ୍ସ ମିଞ୍ଜ, ସହକାରୀ ଜିଲ୍ଲାପାଳ ସୁଧର୍ମା ମଲ୍ଲିକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସଂଯୁକ୍ତା ବାର୍ଲା, ଅଧ୍ୟାପକ ପ୍ରବୀର କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଲୋଚନା ସଭାରେ ସେବାକୁ ଆଧାର କରି ଛାତ୍ର ଜୀବନରୁ ହିଁ ଦେଶର ସେବା କରିବାକୁ ଆଗେଇ ଆସିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ଅତିରିକ୍ତ ଚିକିତ୍ସା ଅଧିକାରୀ ଡାକ୍ତର ହେମ୍ବ୍ରମ ଯୋଗଦେଇ ସମସ୍ତଙ୍କୁ ମାନବିକତା ସହ ଦୁଃଖୀ ପୀଡ଼ିତଙ୍କ ସେବା କରିବାକୁ ଆହ୍ୱାନ ଦେଇଥିଲେ। ସ୍ୱାସ୍ଥ୍ୟସେବା ଏବଂ ରକ୍ତଦାନ କ୍ଷେତ୍ରରେ ରେଡକ୍ରସର ଅବଦାନ ବିଷୟରେ ବର୍ଣ୍ଣନା କରିଥିଲେ। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସଂଯୋଜକ ସଞ୍ଜୀବ ଝା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଆଗାମୀ ଦିନରେ ପ୍ରାଥମିକ ଚିକିତ୍ସା, ବିପର୍ଯ୍ୟୟ ପରିଚାଳନା ତାଲିମ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋକପାତ କରିଥିଲେ। ରେଡକ୍ରସ ପାଇଁ ଅର୍ଥ ସଂଗ୍ରହ କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିଥିବା ଜିଲ୍ଲା ଆଇନ ବିଭାଗ, ଅବକାରୀ ବିଭାଗ ଏବଂ ଜିଲ୍ଲା ଯୋଗାଣ ବିଭାଗକୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ବୌଦ୍ଧ ଜିଲ୍ଲା ପୋଲିସ ନିକଟରେ କେକେବିଏନ୍ ମାଓ ଡିଭିଜନର ବରିଷ୍ଠ କ୍ୟାଡରର ଦୁଇ ଦୁର୍ଦ୍ଦାନ୍ତ ମହିଳା ମାଓବାଦୀ ଏବଂ 7 ମାଓ ସଦସ୍ୟ ଆତ୍ମସମର୍ପଣ କରିଛନ୍ତି। ଦୁଇ ଦୁର୍ଦ୍ଦାନ୍ତ ମହିଳା ମାଓବାଦୀ ଯୋଗୀ ମାଡଭି ଓ ପୋଜେ ମାଡଭି ବୁଧବାର ଦିନ ପୋଲିସ ସାଉଥ ରେଞ୍ଜର ଆଇଜି ଜୟ ନାରାୟଣ ପଙ୍କଜ ଓ ଏସ୍ପି ରାଜପ୍ରସାଦଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି, ଯାହା ଏ ଅଞ୍ଚଳରେ ବୃଦ୍ଧି ପାଇଥିବା ନକ୍ସଲ ଏବଂ ମାଓବାଦୀ ଘଟଣାକୁ ରୋକିବା ଦିଗରେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଛି। ସଂଗଠନର ଅନ୍ୟ 7 ପୁରୁଷ ସଦସ୍ୟ ହେଲେ ଭୀମା କାଡ୍ଡି, ଭୀମା ବଞ୍ଜାମ, ବାଣ୍ଡି ବଞ୍ଜାମ, ଆର୍ମା ରାବା, ମାଲ ମାଡଭି, ଦେବା କାଡ୍ଡି ଏବଂ ଆୟତ ମାଡଭି। ସମସ୍ତେ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା ମୁଲେର ଗାଁର ବାସିନ୍ଦା ଅଟନ୍ତି। ସାଧାରଣ ଜୀବନଯାପନ କରିବାକୁ ସେମାନେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ନକ୍ସଲ ସଂଗଠନରେ ମହିଳା କ୍ୟାଡରକୁ ଯୌନ ଉତ୍ପୀଡ଼ନ କରାଯିବା, ମାଓବାଦୀମାନେ ବେଆଇନ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେବା, ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣ କରାଯାଉଛି। ମାଓବାଦୀଙ୍କ ଅନୈତିକ କାର୍ଯ୍ୟକଳାପ ଦ୍ୱାରା ସେମାନେ ବିବ୍ରତ ଓ ନିରାଶ ହୋଇଥିଲେ ବୋଲି ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ପ୍ରକାଶ କରିଛନ୍ତି। ଦକ୍ଷିଣାଞ୍ଚଳ ପୋଲିସ ଆଇଜି ଜୟନାରାୟଣ ପଙ୍କଜ ଏବଂ ଏସ୍ପି ରାଜପ୍ରସାଦ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଆତ୍ମସମର୍ପଣ ଏବଂ ଥଇଥାନ ଯୋଜନା ଅନୁସାରେ ସେମାନଙ୍କୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ବିଜେଡି ପାଇଁ ଅସୁବିଧା ସାଜିଛି କି କଣ୍ଟାମାଳ ଆସନ? କଣ୍ଟାମାଳ ଆସନକୁ ନେଇ ଏବେ ବିଜେଡିର ରାଜ୍ୟ ନେତୃତ୍ୱଠାରୁ ମହୀଧର ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ବୃଦ୍ଧି ବିଜେଡିର ମୁଣ୍ଡବଥାକୁ ବଢ଼ାଇ ଦେଇଛି। ଆସନ୍ତା 20 ତାରିଖରେ କଣ୍ଟାମାଳରେ ନିର୍ବାଚନ ଅନୁଷ୍ଠିତ ହେବ। କଣ୍ଟାମାଳରେ 6 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ସମେତ ମାନସ ଲୋକଶକ୍ତି ଦଳ ଓ 2 ଜଣ ସ୍ୱାଧୀନ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଜେଡି ପ୍ରାର୍ଥୀ ଭାବରେ ମହୀଧର ରଣା, ବିଜେପି ପ୍ରାର୍ଥୀ ଭାବରେ କହ୍ନାଇ ଚରଣ ଡାଙ୍ଗ, କଂଗ୍ରେସ ପ୍ରାର୍ଥୀ ଭାବରେ ସରୋଜ ପ୍ରଧାନ, ମାନସ ଲୋକଶକ୍ତି ଦଳ ପ୍ରାର୍ଥୀ କୁଞ୍ଜବିହାରୀ ସିଂ, ସ୍ୱାଧୀନ ପ୍ରାର୍ଥୀ ଭାବେ ସୁଧାଂଶୁ ଡାଙ୍ଗ ଓ ସତ୍ୟବ୍ରତ ସାହୁ ନିର୍ବାଚନ ମଇଦାନରେ ରହିଛନ୍ତି। ବିଜେଡି ଓ ବିଜେପି ମଧ୍ୟରେ ପୁଣି ଥରେ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଛି। ଅନ୍ୟପକ୍ଷରେ କଂଗ୍ରେସ ଏଥର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାର ସମ୍ଭାବନା ରହିଛି। ଗତ ନିର୍ବାଚନରେ ମହୀଧର ରଣା ମାତ୍ର 3650 ଅଧିକ ଭୋଟରେ ବିଜୟ ଲାଭ କରିଥିଲେ। ଗତ ନିର୍ବାଚନରେ ମହୀଧର ରଣା ପ୍ରାୟ 43,000 ଭୋଟ ପାଇଥିବା ବେଳେ ବିଜେପିର କହ୍ନାଇ ଚରଣ ଡାଙ୍ଗ ପ୍ରାୟ 39,000 ଭୋଟ ପାଇଥିଲେ। ଗତ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶେଷ କୁମାର ମେହେର ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାୟ 28,000, କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ ସାହୁ ପ୍ରାୟ 13,000 ଭୋଟ ପାଇଥିଲେ। ବର୍ତ୍ତମାନ ସମୟରେ ଶେଷ କୁମାର ମେହେର ଓ କହ୍ନାଇ ଚରଣ ଡାଙ୍ଗ ମିଶିଯାଇଥିବା ବେଳେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ବବି ରଥଙ୍କ ସାଙ୍ଗରେ ଆସିବା ବିଜେଡି ଗଡ଼କୁ ଦୋହଲାଇବାରେ କେତେଦୂର ସମର୍ଥ ହେବେ, ତାହା ଜୁନ୍ 4 ତାରିଖରେ ଜଣାପଡ଼ିବ। ମହୀଧର ରଣା ବିଜେଡିର ବିଦ୍ରୋହୀ ଓ ବିଜେପିର ତୃଣମୂଳ କର୍ମୀମାନଙ୍କୁ ନିଜ ଆଡ଼କୁ ଟାଣିବାରେ ଲାଗିଛନ୍ତି। କଂଗ୍ରେସ ପ୍ରାର୍ଥୀ ସରୋଜ ପ୍ରଧାନ ନିଜର ଲୋକସମ୍ପର୍କ, କଂଗ୍ରେସର ପାରମ୍ପରିକ ଭୋଟ ସହ ଦଳର ସମସ୍ତ ନେତା ଓ କର୍ମୀଙ୍କ ସହଯୋଗ ଭଲ ସ୍ଥିତି ଆଡ଼କୁ ଗତି କରୁଥିବା ଆଲୋଚନା ହେଉଛି। କିଏ କେତେ ସମର୍ଥ ହୋଇ ଭୋଟର ସମର୍ଥନ ହାସଲ କରିଛନ୍ତି, ତାହା ଇଭିଏମ୍ ଖୋଲିଲେ ଜଣାପଡ଼ିବ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।